ଭାରତର ରତ୍ନ, ଦେଶର 11ତମ ରାଷ୍ଟ୍ରପତି ଏପିଜେ ଅବଦୁଲ କାଲାମଙ୍କ ଜନ୍ମଦିନ। ଭାରତରେ କ୍ଷେପଣାସ୍ତ୍ର କାର୍ଯ୍ୟକ୍ରମକୁ ସଫଳତାର ଶୀର୍ଷରେ ପହଞ୍ଚାଇବାରେ ମିଜାଇଲ ମ୍ୟାନ୍ କାଲାମଙ୍କର ଯୋଗଦାନ ଅତୁଳନୀୟ। ସୁନାମଧନ୍ୟ ବୈଜ୍ଞାନିକ ଭାବରେ ସେ ଯେତିକି ନାଁ ଅର୍ଜିଥିଲେ, ରାଷ୍ଟ୍ରପତି ଭାବରେ ମଧ୍ୟ ଦେଶ ବିଦେଶରେ ସେତିକି ଖ୍ୟାତି ରହିଛି। ତେବେ ନିର୍ବିବାଦୀୟ ରାଷ୍ଟ୍ରନାୟକ, ଦୂରଦୃଷ୍ଟି ସମ୍ପନ୍ନ ବ୍ୟକ୍ତି ଥିଲେ କାଲାମ। 1931 ଆଜିର ଦିନରେ ମାଡ୍ରାସ ରାମେଶ୍ୱରମର ଏକ ମୁସଲିମ ପରିବାରରେ ଜନ୍ମଗ୍ରହଣ କରିଥିଲେ କାଲାମ। ଆର୍ଥିକ ସ୍ଥିତି ଭଲ ନଥିବାରୁ ଘର ଘର ବୁଲି ଖବରକାଗଜ ବିକୁଥିଲେ। ପଦାର୍ଥ ବିଜ୍ଞାନରେ ସ୍ନାତକ ପରେ ମହାକାଶ ଇଞ୍ଜିନିୟରିଂରେ ଡିଗ୍ରୀ ହାସଲ କରିଥିଲେ। ଏହାପରେ ଡିଆରଡିଓରେ ଜଣେ ବୈଜ୍ଞାନିକ ଭାବରେ ସେ ଯୋଗ ଦେଇଥିଲେ। 1969ରେ ଇଣ୍ଡିଆନ୍ ସ୍ପେସ୍ ରିସର୍ଚ୍ଚ ଅର୍ଗାନାଇଜେସନ୍ ବା ଇସ୍ରୋକୁ ବଦଳି ଯାଇଥିଲେ। ତାଙ୍କ ଗବେଷଣାରେ ଅଗ୍ନି, ତ୍ରିଶୂଳ, ପୃଥ୍ୱୀ, ଆକାଶ ଓ ବ୍ରହ୍ମୋସ କ୍ଷେପଣାସ୍ତ୍ରକୁ ବିକଶିତ କରାଯାଇଛି। 1997ରେ ଭାରତ ରତ୍ନରେ ସମ୍ମାନିତ ହୋଇଥିଲେ। 1981ରେ ପଦ୍ମଭୂଷଣ, 1990ରେ ପଦ୍ମବିଭୂଷଣ ସମ୍ମାନରେ ସମ୍ମାନିତ ହୋଇଛନ୍ତି। 40ଟି ବିଶ୍ୱବିଦ୍ୟାଳୟରୁ ସେ ସମ୍ମାନଜନକ ଡକ୍ଟରେଟ୍ ଉପାଧି ପାଇଥିଲେ। 27 ଜୁଲାଇ 2015ରେ ଶିଲଂରେ ଏକ ସଭାରେ ଭାଷଣ ଦେଉଥିବା ବେଳେ ହୃଦଘାତରେ ତାଙ୍କର ନିଧନ ହୋଇଥିଲା। ତାଙ୍କ ନାଁରେ ଧାମରା ହ୍ୱିଲର ଦ୍ୱୀପକୁ ଅବଦୁଲ କାଲାମ ଦ୍ୱୀପ ନାମରେ ନାମିତ କରାଯାଇଛି।